ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। କଲରା ତ ଆପଣମାନେ ଘରେ ଅନେକ ଥର ବନେଇଥିବେ, ହେଲେ ଆଜିର ଏଇ ଭିଡ଼ିଓଟିକୁ ଥରେ ଦେଖିବା ପରେ ଆପଣମାନେ କଲରାକୁ ସବୁବେଳେ ଏହିପରି ବନେଇ ଖାଇବେ। ଚାଲନ୍ତୁ ଦେଖିନେବା ଆଜିର ଏ ରେସିପିକୁ। ଏଠାରେ ମୁଁ 300 ଗ୍ରାମ କଲରା ନେଇଛି। ଏହା ମିଡ଼ିୟମ୍ ସାଇଜ୍ର ଅଛି। ଆପଣମାନେ ଏଠି ବଡ଼ ସାଇଜ୍ର କଲରାକୁ ନେଇ ମଧ୍ୟ ବନେଇ ପାରିବେ। ପ୍ରଥମେ ଆମେ କଲରାକୁ ଫାଳ କରିନେବା। ଯଦି ଆ ଭିତରେ ଟାଣ କିମ୍ବା ପାଚିଲା ମଞ୍ଜି ଥାଏ, ତେବେ ମଞ୍ଜିକୁ ଖୋଲିଦେବା। ଯଦି କଲରାର ଏହିପରି ନରମ ମଞ୍ଜି ଥାଏ, ତେବେ ମଞ୍ଜିକୁ ଖୋଲିବାନି, ଆକୁ ଖୋଲିବା କିଛି ବି ଦରକାର ନାହିଁ। ଆକୁ ଆମେ ଏହିପରି ମଞ୍ଜି ସହ ବନେଇବା। ଆପଣମାନେ ଏଇ ରେସିପି ପାଇଁ ଟିକେ ଅଧିକା କଲରା ନେଇ ବନେଇବେ, କମ୍ ଆଦୌ ନେବେନି, ନହେଲେ ପରିବାର କାହାକୁ ବି ପାଇବନି, ସର୍ଟ ପଡ଼ିଯିବ। ଦେଖନ୍ତୁ, ଏଠି ମୁଁ ସବୁ କଲରାକୁ କାଟିଦେଲି। ଏଠି ମୋର 3ଟା କଲରା ଟିକେ ପାଚି ଯାଇଥିଲା, ତାର ମଞ୍ଜିକୁ ଖୋଲି ଦେଇଛି, ବାକି ସବୁ ଭଲ ଅଛି। 1 ଚାମଚ ଲୁଣ ନେବା, ହାଫ୍ ଚାମଚ ହଳଦୀ ନେବା। ଲୁଣ ଏବଂ ହଳଦୀକୁ ହାତରେ ଏହିପରି ମିକ୍ସ କରିନେବା। ଏଇ ଲୁଣ ଏବଂ ହଳଦୀରୁ କଲରା ଭିତରେ ଅଳ୍ପ ଦେଇଦେବା। ଲୁଣଟା ଦେଲେ କଲରାଟା ସଫ୍ଟ ବନିଯିବ ଆଉ ଆ ଭିତରଟା ଖାଇଲେ ମଧ୍ୟ ଅଲଣା ଲାଗିବନି। କଲରା ଉପରେ ଏହିପରି ଟିକେ ଲୁଣ ହଳଦୀ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏହାଦ୍ୱାରା କଲରାଟା ସଫ୍ଟ ବନିଯିବ। ଏବେ ୟାକୁ 10 ମିନିଟ୍ ରଖିଦେବା, ଏହା ପୁରା ସଫ୍ଟ ହେଇଯିବ। କଲରା ପାଇଁ ଗୋଟେ ମସଲା ବନେଇବା। ତେଣୁ 1 ଚାମଚ ସୋରିଷ ଦେବା। ଏଠି ଧଳା ସୋରିଷ ନେଇଛି, ଆପଣମାନେ ଯାହା ଥିବ ନେଇପାରିବେ। 1 ଚାମଚ ଜିରା ଦେଇଦେବା। ଏଠି ମୁଁ 2ଟା କଞ୍ଚା ଲଙ୍କା ଏବଂ ରସୁଣ କଲି 10-12ଟା ନେଇଛି, ଆ ଭିତରେ ଦେଇଦେବା। ଅଳ୍ପ ଟିକେ ହଳଦୀ ଦେଇଦେବା। ଏବେ ଆ ଭିତରେ ଅଳ୍ପ ପାଣି ଦେଇଦେବା। ଏଠି ମୁଁ ଖଣ୍ଡେ ଅଦା ନେଇଛି, ଦେଇଦେବା। ସବୁକୁ ନେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ଆମର ପେଷ୍ଟଟା ବନିଗଲା। ଏଇ ପେଷ୍ଟକୁ ରଖିଦେବା, ଆମେ ପରେ ୟୁଜ୍ କରିବା। ଏଠି ମୁଁ ଗିନାରେ କିଛି ପାଣି ନେଇଛି। ଏଠି ମୁଁ ତେନ୍ତୁଲି କିଛି ନେଇଛି। ଆକୁ ଆମେ କେହି କେହି କଇଁଆ ମଧ୍ୟ କହନ୍ତି। ଏଇ କଇଁଆକୁ ଆମେ 5 ମିନିଟ୍ ପାଇଁ ବତୁରେଇ ଦେବା। ଏଠି 5 ମିନିଟ୍ ହେଇଗଲାଣି। ୟାକୁ ହାତରେ ଭଲ ଭାବରେ ଚକଟି ଆର ମଣ୍ଡକୁ ଖୋଲିଦେବା। ଏଠି ମଣ୍ଡଟା ବାହାରିଗଲା। ଏଇ ମଣ୍ଡକୁ ଆମେ କଲରାରେ ଦେବା, ତେଣୁ ଆକୁ ଆମେ ରଖିଦେବା। କଡ଼େଇରେ 2 ଚାମଚ ତେଲ ଦେଇଛି। ତେଲଟା ଗରମ ହେଲାଣି। ଏବେ କଲରାକୁ ଦେଇଦେବା। ଆକୁ ଆମେ 1 ମିନିଟ୍ ଫ୍ରାଏ କରିବା। ଏବେ ୟାକୁ ଢାଙ୍କିଦେବା। ଏହିପରି ଢାଙ୍କୁଣୀ ଖୋଲି ୟାକୁ ଓଲଟ ପାଲଟ କରିକି ଧୀରେ ଧୀରେ ପୁରା କଲରାକୁ ଫ୍ରାଏ କରିବା। ଦେଖନ୍ତୁ, ଏଠି ଫ୍ରାଏ କରିବାର 5-6 ମିନିଟ୍ ହେଇଗଲାଣି, କଲରାଟା ଫ୍ରାଏ ହେଇଗଲାଣି। ଏବେ ୟାକୁ ପ୍ଲେଟକୁ ଖୋଲିଦେବା। ଏଠି ଆମେ ଦେଖନ୍ତୁ କେତେ କମ୍ ତେଲରେ କଲରାକୁ ଭାଜିଦେଲେ। ଏଇ କଡ଼େଇରେ 1 ଚାମଚ ତେଲ ଦେଇଛି। ଏଇ କଡ଼େଇରେ ଏବେ ହାଫ୍ ଚାମଚ ପଞ୍ଚ ଫୁଟଣ ଦେବା। ଏଠି ଫୁଟଣଟା ଫୁଟିଗଲାଣି। ଆକୁ ଆମେ ଏବେ ଟିକେ ମିଶାଇ ଦେବା। ଆ ଭିତରେ କାଟିକି ରଖିଥିବା ଗୋଟେ ପିଆଜକୁ ଦେଇଦେବା। ପିଆଜକୁ ଲାଲ ହେବା ଯାଏଁ ଭାଜିବା। ଏଠି ପିଆଜଟା ଫ୍ରାଏ ହେଇଗଲାଣି। ଆର କଲରଟା ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଏଠି ମୁଁ ଗୋଟେ ଟମାଟୋ କାଟିକି ନେଇଛି, ଆକୁ ଦେଇଦେବା। ସବୁ ମିଶେଇ ଭାଜିବା। ଆକୁ ଆମେ 1ରୁ 2 ମିନିଟ୍ ଭାଜିବା। ଆ ଭିତରେ ଏବେ ଅଳ୍ପ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଅଳ୍ପ ଦେବା, ଧଣିଆ ଗୁଣ୍ଡ 1 ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ସବୁକୁ ଭଲ ଭାବରେ କଷିବା। ଲୁଣଟା ପଡ଼ିଛି, ତେଣୁ ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ଏବେ ଆମେ ପେଶିକି ରଖିଥିବା ମସଲାକୁ ଦେଇଦେବା। ଏଠି ମୁଁ ଅଧା ମସଲାକୁ ଦେଲି। ଏଇ କଲରାରେ ବେଶୀ ମସଲା କିଛି ଦରକାର ନାହିଁ, ତେଣୁ କମ୍ ମସଲା ନେବେ। ମସଲାକୁ 2ରୁ 3 ମିନିଟ୍ ଭଲ ଭାବରେ କଷିବା। ଏଠି ମୁଁ 2 ମିନିଟ୍ କଷିଦେଲିଣି। ଆକୁ ଏବେ ଢାଙ୍କିଦେବା 2 ମିନିଟ୍। ଢାଙ୍କୁଣୀ ଖୋଲି ଚେକ୍ କରିବା। ଏବେ ଆମେ ମସଲାକୁ ଆଉ 1 ମିନିଟ୍ କଷି ନେବା। ଆ ଭିତରେ ତେନ୍ତୁଲି ରସକୁ ଦେଇଦେବା ବା କଇଁଆ ମଣ୍ଡକୁ ଦେଇଦେବା। ଗରମ ମସଲା ହାଫ୍ ଚାମଚ ଦେଇଦେବା। ଏଠି ମୁଁ 2 ଚାମଚ ଚିନି ଦେବି।
ଏହା ଟିକେ ଖଟା ମିଠା ଲାଗିବ ଏବଂ ବହୁତ ଚଟପଟା ଲାଗିବ। ଆର ଟେଷ୍ଟ ଏବଂ ଫ୍ଲେଭର ବହୁତ ଭଲ ଲାଗିବ। ଏଠି ଆପଣମାନେ ମୋ ପରି ଟିକେ ଅଳ୍ପ ଚିନି ଦେବେ, ଦେଖିବେ କଲରା ଟେଷ୍ଟଟା ବହୁତ ଭଲ ଲାଗିବ। ମସଲାଟା ଭଲ ଭାବରେ ହେଇଗଲାଣି। ଆ ଭିତରେ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣିକୁ ଭଲ ଭାବରେ ମିଶାଇଦେବା। ଏବେ ୟାକୁ 2 ମିନିଟ୍ ଢାଙ୍କିଦେବା, ପାଣିଟା ଭଲକି ଫୁଟିଯିବ। ଢାଙ୍କୁଣୀ ଖୋଲି ଚେକ୍ କରିବା। ଆ ଭିତରେ କଲରାକୁ ଦେଇଦେବା। ସବୁକୁ ଭଲକି ମିଶାଇଦେବା। ଏଠି କଲରାକୁ ସିଝେଇବାର 4-5 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, କଲରାରୁ ପାଣି ସବୁ ଶୁଖିଗଲାଣି। ଆକୁ ବେଶୀ ଡ୍ରାଏ କରିବାନି। ଏହିପରି ଥିଲେ କଲରାରେ ମସଲାଟା ଭଲ ଭାବରେ କୋଟ୍ ହେଇଯିବ। ଉପରେ କିଛି ଧଣିଆ ପତ୍ର ଦେଇଦେବା। ଆକୁ ଟିକେ ମିଶାଇଦେବା। ଏଠି ଆମର ଚଟପଟା କଲରା ଖଟାଟା ରେଡ଼ି ହେଇଗଲା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନେବେ। ଯଦି ଏପର୍ଯ୍ୟନ୍ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ମୋର ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏଇ କଲରା ଖଟାକୁ ଆପଣମାନେ ଭାତ କିମ୍ବା ରୁଟି ସହ ଖାଇ ଏନ୍ଜୟ କରିପାରିବେ। Thanks for watching.